ବନ୍ଧୁଗଣ, ଦେଖନ୍ତୁ, ଆମର BOD 1ର ବ୍ଲକ୍ 1ର ୟୁନିଟ୍ 3ରେ ଆମର କ'ଣ ରହିଛି ନା ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ ସମ୍ପର୍କରେ ରହିଛି। ତ ଆମକୁ ଏଇଠୁ କ୍ୱେଶ୍ଚନ୍ କ'ଣ ପଚାରିବ ନା ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ ଏ ସମ୍ପର୍କରେ ବ୍ୟାଖ୍ୟା କର। ଯଦି ଲଙ୍ଗ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ତ ଏମିତି ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣଙ୍କୁ ପ୍ରଥମେ ପରିଚୟ ଦେଇଦେବେ, ତାପରେ ହେଡ଼ିଂ ଦେଇଦେବେ ନମ୍ବର 1ରେ ଅଭିଲେଖ ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ, ତାପରେ 2 ନମ୍ବରରେ ତାଳପତ୍ର ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ। ତ ଏ ଦୁଇଟା ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ପଡ଼ିବ। ଆଉ ତାଳପତ୍ର ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନରେ ଆଉ ଦୁଇଟି କ'ଣ କ'ଣ ଆସିଯିବ? ଚର୍ଯା ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ ବି ଆସିଯିବ ଆଉ ନାଥ ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ ଆସିଯିବ। ତ ଏ ସମ୍ପର୍କରେ ବି ଟିକେ ବର୍ଣ୍ଣନା କରିବା ପାଇଁ ପଡ଼ିବ। ଯେତେବେଳେ ଆମକୁ ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ ସମ୍ପର୍କରେ ପଚାରିବ କହୁଛେନ୍, ତାହେଲେ ଆମକୁ ଏ ଚାରୋଟି ଜିନିଷ ଲେଖିବା ପାଇଁ ପଡ଼ିବ, ଏ ଦୁଇଟି ଜିନିଷ ଲେଖିବା ପାଇଁ ପଡ଼ିବ, ଅଭିଲେଖ ସାହିତ୍ୟର ଆଉ ତାଳପତ୍ର ସାହିତ୍ୟର। କିନ୍ତୁ ତାଳପତ୍ର ସାହିତ୍ୟରେ ଏ ଦୁଇଟି ବି ଆସିଯିବ, ଠିକ୍ ଅଛି। ତ ଆହୁରି କ୍ୱେଶ୍ଚନ୍ କ'ଣ ପଚାରିବ? ଆହୁରି କ୍ୱେଶ୍ଚନ୍ ଯଦି ଆମକୁ ପଚାରିବ, ତ ଅଭିଲେଖ ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ପଡ଼ିବ। ତ ଏ ସମ୍ପର୍କରେ କେବଳ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଅଭିଲେଖ ସାହିତ୍ୟ କାହାକୁ ଆମେ କହିଥାଉ? ଶିଳାଲେଖ ସାହିତ୍ୟ କହିଥାଉ, ଠିକ୍ ଅଛି। ଆଉ ଏଇଟାକୁ ଯଦି ଆମେ ଦେଖିବା, ଖାରବେଳ ଯେଉଁ ଲେଖିଥିଲେ, 13 ବର୍ଷରେ ସେ 17 ଧାଡ଼ିରେ ସେ ଲେଖିଥିଲେ। କେତୋଟି ଧାଡ଼ିରେ ଲେଖିଥିଲେ ସେ? ତାଙ୍କର ସାହିତ୍ୟିକ ମୂଲ୍ୟାୟନ ଯଦି ଆମେ ଦେଖିବା, 17ଟି ଧାଡ଼ିରେ ଲେଖିଥିଲେ। 13 ବର୍ଷ ସେ ଶାସନ କରିଥିଲେ, ସେ 17ଟି ଧାଡ଼ିରେ ସେ ଶିଳାଲେଖରେ ସେ ଲେଖିଥିଲେ କ'ଣ କ'ଣ, ସେ ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ପଡ଼ିବ। ଆଉ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ତାଳପତ୍ର ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ, ତ ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ, ଏ ସମ୍ପର୍କରେ ବି ବର୍ଣ୍ଣନା କରିବା ପାଇଁ ପଡ଼ିବ। ଆଉ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ଚର୍ଯା ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ ସମ୍ପର୍କରେ, ତାହେଲେ ଏ ସମ୍ପର୍କରେ କେବଳ ଲେଖିବା ପାଇଁ ପଡ଼ିବ। ଆଉ ନାଥ ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ବ୍ୟାଖ୍ୟା କର ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କେବଳ ନାଥ ସାହିତ୍ୟ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ହିଁ ଆସିବ, ଠିକ୍ ଅଛି। ତ ଆମେମାନେ କ'ଣ କରିବା ନା ଟିକେ ଦେଖିବା କ'ଣ କ'ଣ ଏମିତି ରହିଛି, ଏହାର ପରିଚୟ ଗୁଡ଼ିକ ଟିକେ ଟିକେ ଦେଖନ୍ତୁ। ଏଥିରେ ଲେଖା ହେଇଛି, ସାହିତ୍ୟ କେବଳ ସମାଜ କଥା କୁହେ ନାହିଁ, ତାହେଲେ କେଉଁ କଥା କହିଥାଏ? ଜୀବନକୁ ଜିଇଁବାର ବାଟ ଦେଖାଇଥାଏ, ଠିକ୍ ଅଛି। ମଣିଷ ଜୀବନର ଭଲ ମନ୍ଦ, କଳା କୌତୁକ, ସୃଜନଶୀଳତାର ପରିପ୍ରକାଶ ହେଉଛି ସାହିତ୍ୟ। ତ ସାହିତ୍ୟ ବ୍ୟକ୍ତିର କଥା କୁହେ, ଦେଖାଏ ଅତୀତର ଜୀବନ, ଯୌବନର ଜୀବନର ପ୍ରତି ଛବିକୁ ଦେଖାଇଥାଏ। ତ ଏ ସମ୍ପର୍କରେ ଟିକେ ଟିକେ ପଢ଼ିଦେବେ। ତ ଏଥିରେ ଆଉ କ'ଣ କ'ଣ ରହିଛି, ତାକୁ ଟିକେ ଆମେ ଦେଖିଦେବା, ତାପରେ ଆଗକୁ ବଢ଼ିବା। ତ ଏଇ ୟୁନିଟ୍ରେ ଆମର କ'ଣ କ'ଣ ରହିଛି? ପ୍ରାଚୀନ ସାହିତ୍ୟ ଭାବରେ ହାତୀଗୁମ୍ଫା ଶିଳାଲେଖର ପରିଚୟ ରହିଛି ଯେ ହାତୀଗୁମ୍ଫା ଶିଳାଲେଖରେ କିଏ ଖୋଦନ କରିଥିଲେ? ଖାରବେଳ ଖୋଦନ କରିଥିଲେ। 13 ବର୍ଷ ସେ ଶାସନ କରିଥିଲେ, କଳିଙ୍ଗର ରାଜା ହେଇଥିଲେ। ଆଉ ସେ 17 ଧାଡ଼ିରେ ସେ ଲେଖିଥିଲେ। ସେ ହାତୀଗୁମ୍ଫା ଶିଳାଲେଖରେ କେତୋଟି ଧାଡ଼ିରେ ସେ ଲେଖିଥିଲେ? 17 ଧାଡ଼ିରେ। ତ ଏ 17 ଧାଡ଼ିରେ ସେ କ'ଣ କ'ଣ ଲେଖିଥିଲେ? ସେ 13 ବର୍ଷ ଯାହା ଯାହା ଘଟିଛି, ସେ ଯେଉଁ ଶାସନ କରିଥିଲେ, ଯେଉଁ ରାଜା ହେଇଥିଲେ, ଯାହା ଯାହା ବି ଘଟିଛି, ପ୍ରଥମ ବର୍ଷରେ କ'ଣ ଘଟିଛି, ଦ୍ୱିତୀୟ ବର୍ଷରେ କ'ଣ ଘଟିଛି, ଏଇଟା କେଉଁ କେଉଁ ଧାଡ଼ିରେ ଲେଖିଛନ୍ତି, ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ ଯଦି ଆମକୁ ଏଇଠି କ୍ୱେଶ୍ଚନ୍ ଆସିଲା, ଠିକ୍ ଅଛି। ତାପରେ ତାଳପତ୍ର ସାହିତ୍ୟ ଭାବରେ ଚର୍ଯା ସାହିତ୍ୟ ଆଉ ନାଥ ସାହିତ୍ୟ ରହିଛି ତାଳପତ୍ର ସାହିତ୍ୟ ଭାବରେ। ତ ଏ ସମ୍ପର୍କରେ ଯଦି କ୍ୱେଶ୍ଚନ୍ ଆସିବ, ତ ଏ ଦୁଇଟି ସମ୍ପର୍କରେ ଆମକୁ ବର୍ଣ୍ଣନା କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଗୁଡ଼ିକ ହିଁ ରହିଛି। ତ କ'ଣ କ'ଣ ଏଥିରେ ରହିଛି ଟିକେ ଦେଖିଦେବା, ଏହାର ପରିଚୟ ଗୁଡ଼ିକ ଟିକେ ଟିକେ। ତ ଓଡ଼ିଆ ସାହିତ୍ୟ ସୃଷ୍ଟି ଯଦି ଆମେ ଦେଖିବା, ପ୍ରଥମେ କାହାକୁ ଗ୍ରହଣ କରାଯାଏ? ଓଡ଼ିଆ ସାହିତ୍ୟର ସୃଷ୍ଟି ମନେ ରଖିବା ପାଇଁ ପଡ଼ିବ ଆମକୁ। ପ୍ରଥମେ ଦେଖିବାକୁ ହୁଏ ଯେ ଭାରତର ପ୍ରଥମ ଲିଖିତ ସାହିତ୍ୟ ଭାବରେ କାହାକୁ ଗ୍ରହଣ କରାଯାଇଥିଲା? ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖକୁ ଗ୍ରହଣ କରାଯାଇଥିଲା। ତ ଏଇଟା କେବେ ଖୋଦିତ ହୋଇଥିଲା? ଏ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରଚିତ ଏହି ହାତୀଗୁମ୍ଫା ଶିଳାଲେଖ ପୂର୍ବରୁ ଏଇଟା କାବ୍ୟ ଶୈଳୀରେ ଆଉ କୌଣସି ବି ଶିଳାଲେଖ ରଚିତ ହୋଇନଥିଲା। କେବଳ ହାତୀଗୁମ୍ଫା ଶିଳାଲେଖ ହିଁ ରଚନା କରାଯାଇଥିଲା। କୌଣସି ବି ଶିଳାଲେଖ ଏହା ପୂର୍ବରୁ ରଚିତ ହୋଇନଥିଲା, ଠିକ୍ ଅଛି। ତ ଏଇ ହାତୀଗୁମ୍ଫା ଶିଳାଲେଖରେ ନା ରଚନା ଶୈଳୀରେ ଏମାନେ କ'ଣ କରୁଥିଲେ ନା ଏହାର ପରବର୍ତ୍ତୀ ସମୟରେ ଶକ୍ତିଶାଳୀ ରାଜାମାନେ ନିଜର ଘୋଷଣାନାମାକୁ ଏମାନେ କାବ୍ୟ ଶୈଳୀରେ ଏଇ ଶିଳାଲେଖରେ ରଚନା କରିଥିଲେ। କେଉଁ ଶିଳାଲେଖରେ? ହାତୀଗୁମ୍ଫା ଶିଳାଲେଖରେ। ନିଜର ଘୋଷଣା ଯାହା ବି ଘୋଷଣା କରୁଥିଲେ ରାଜାମାନେ, ତାକୁ ଏମାନେ କ'ଣ କରୁଥିଲେ ନା ଏଇ ହାତୀଗୁମ୍ଫା ଶିଳାଲେଖରେ ଏମାନେ ରଚନା କରୁଥିଲେ। ଆଉ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖ ସେ ସମୟର ଭାଷା ଆଉ ସାହିତ୍ୟ ସହିତ ଇତିହାସ, ରାଜନୀତି, ସମାଜନୀତି ହେଇଗଲା, ସାମାଜିକ ନୀତି ହେଇଗଲା, ରାଜାଙ୍କର କର୍ତ୍ତବ୍ୟ, ଏଗୁଡ଼ିକୁ ହିଁ ସେଥିରେ କ'ଣ ହୋଇଛି, ରଚନା କରାହେଇଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଏଇଟା ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ଗୌରବର ବିଷୟ ଅଟେ। ହାତୀ ଗୁମ୍ଫା ଶିଳାଲେଖ ସର୍ବପ୍ରଥମ ଆମର ପ୍ରମାଣ ମିଳିଥାଏ। ତ ଏଇ ଜିନିଷକୁ ଆମକୁ ଲେଖିବା ପାଇଁ ପଡ଼ିବ। ତ ଅଭିଲେଖ ମାନେ କ'ଣ? ଅଭିଲେଖ ମାନେ ହେଉଛି ଶିଳାଲେଖ, ଯେଉଁଟାକି ପଥରରେ ଲେଖାଯାଏ ଖୋଦିତ ହେଇକି, ତାକୁ ଆମେ ଅଭିଲେଖ ସାହିତ୍ୟ ବୋଲି କହିଥାଉ, ଯେଉଁଟାକି ପ୍ରାଚୀନ କାଳରୁ ଲିପି ହୋଇକି ରହିଛି। ତ ଅଭିଲେଖ ସାହିତ୍ୟର ମୂଲ୍ୟାୟନ ପ୍ରଥମେ ସବ୍ ହେଡ଼ିଂ ଦେଇଦେବେ। ଯଦି ଆମକୁ ଏ ସମ୍ପର୍କରେ କ୍ୱେଶ୍ଚନ୍ ପଚାରିଲା, ତ ଆମକୁ ପ୍ରଥମେ ହେଡ଼ିଂ ଦେବା ପାଇଁ ପଡ଼ିବ। ଏମିତି ହେଡ଼ିଂ ଦେବେ, ତାପରେ ପାରାଗ୍ରାଫରେ ଲେଖିବେ, ସବ୍ ହେଡ଼ିଂ ଦେବେ, ଗୋଟେ ଗୋଟେ ପାରାଗ୍ରାଫରେ ଲେଖିବେ। ବହିରେ ଯେମିତି ଦେଇଛି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ଜାମ୍ରେ ନିଜର ଷ୍ଟାଇଲରେ ଲେଖିବେ ନା, ଅଧିକରୁ ଅଧିକ ସ୍କୋର କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଠିକ୍ ଅଛି। ତାପରେ ମନେ ରଖିବା ପାଇଁ ପଡ଼ିବ ଆମକୁ, ଏଥିରେ କ'ଣ କ'ଣ ରହିଛି ନା, ପ୍ରାଚୀନ ଭାରତୀୟ ସାହିତ୍ୟ ଭାବରେ କାହାକୁ ଗ୍ରହଣ କରାଯାଏ? ପ୍ରାଚୀନ ଭାରତୀୟ ସାହିତ୍ୟ ଭାବରେ ବୈଦିକ ସାହିତ୍ୟକୁ ଗ୍ରହଣ କରାଯାଉଥିଲେ ମଧ୍ୟ ଏହାର ଲିଖିତ ରୂପ ବହୁ ପରବର୍ତ୍ତୀ ସମୟରେ ଏଇଟା ଦେଖିବାକୁ ମିଳୁଥିଲା। ପ୍ରଥମେ ବୈଦିକ ସାହିତ୍ୟକୁ ଗ୍ରହଣ କରାଯାଉଥିଲା, କିନ୍ତୁ ସେ ସମୟରେ ଏମିତି ଲେଖାଯାଉନଥିଲା। ବହୁତ ପରବର୍ତ୍ତୀ ସମୟରେ ହିଁ ଲେଖିବା ପାଇଁ ଶିଖିଲେ। ତ ସେହିପରି ବୌଦ୍ଧ ହୋଇଗଲା, ଜୈନ ସାହିତ୍ୟ ଖ୍ରୀଷ୍ଟ ପୂର୍ବର ରଚନା ବୋଲି କୁହାଯାଉଥିଲେ ମଧ୍ୟ ଏହାର ଅସ୍ତିତ୍ୱ ହୋଇଗଲା ବହୁତ ପରବର୍ତ୍ତୀ ସମୟରେ, ବହୁତ ବହୁତ ପରବର୍ତ୍ତୀ ସମୟରେ ଏଇଟା ଦେଖିବାକୁ ମିଳିଥିଲା। କେବଳ ପଥର ଦେହରେ ଲିଖିତ ଭାଷା ଆଉ ସାହିତ୍ୟ ଶୈଳୀ ହିଁ ପ୍ରାଚୀନ କାଳର ଏଇଟା ସାହିତ୍ୟ ଭାବରେ ଏଇଟା ଗ୍ରହଣ କରାଯାଇଥିଲା। ତ ମନେ ରଖିବା ପାଇଁ ପଡ଼ିବ ଆମକୁ ଏହାର ଏ ସମ୍ପର୍କରେ ଯଦି ଆମକୁ ଦେଖିବା ପାଇଁ ପଡ଼ିବ, ତ ସାହିତ୍ୟ ଶୈଳୀରେ ରଚିତ ପ୍ରାଚୀନ ଶିଳାଲେଖ ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗର ଶକ୍ତିଶାଳୀ ରାଜା ଖାରବେଲଙ୍କ ଦ୍ୱାରା ଖୋଦିତ ହାତୀଗୁମ୍ଫା ଶିଳାଲେଖ। ଏଇଟା ସାହିତ୍ୟିକ ଶୈଳୀରେ ରଚିତ ପ୍ରାଚୀନ ଶିଳାଲେଖର ନାମ କ'ଣ? ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ହାତୀ ଗୁମ୍ଫା ଶିଳାଲେଖ କରିବେ। ଯଦି ଏଇ ସମ୍ପର୍କରେ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ହାତୀ ଗୁମ୍ଫା ଶିଳାଲେଖ। ତ ଏଇଟା କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରଚିତ ହୋଇଥିଲା କହିଦେବେ। ତ ଖାରବେଲଙ୍କ ପରବର୍ତ୍ତୀ ସମୟରେ କେଉଁ କେଉଁ ଶିଳାଲେଖ ରଚିତ ହୋଇଥିଲା, ଏ ସମ୍ପର୍କରେ ଲେଖ। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଖାରବେଲଙ୍କ ଏଇ ହାତୀ ଗୁମ୍ଫା ଶିଳାଲେଖ ରଚନା ଶୈଳୀରେ ଏଇଟା ରଚନା ଶୈଳୀକୁ ପରବର୍ତ୍ତୀ କାଳରେ ଅନୁସରଣ କରିଥିଲେ କେଉଁ କେଉଁ ଶିଳାଲେଖକୁ? ଗିର୍ନାର ଶିଳାଲେଖ। ତ ଏଇଟା କାହାଙ୍କ ଦ୍ୱାରା ରଚିତ ହୋଇଥିଲା? ରୁଦ୍ରଦମନଙ୍କ ଦ୍ୱାରା ରଚିତ ହୋଇଥିଲା। ପ୍ରୟାଗ ଶିଳାଲେଖ ଏଇଟା ସମୁଦ୍ରଗୁପ୍ତଙ୍କ ଦ୍ୱାରା ଏଇଟା ରଚିତ ହୋଇଥିଲା। ତାପରେ ମାନ୍ଦାସର ଶିଳାଲେଖ କୁମାର ଗୁପ୍ତ। ତ ଏମିତି ପରବର୍ତ୍ତୀ ସମୟରେ ହୋଇଥିଲା। ତ ଏ ସମ୍ପର୍କରେ ଟିକେ ଦେଖିଦେବେ। ତାପରେ ଆଉ କ'ଣ କ'ଣ ରହିଛି ନା, ତାପରେ ରହିଛି ଖଣ୍ଡଗିରି, ଉଦୟଗିରି। ଏଇଟା କେଉଁଠାରେ ରହିଛି? ଭୁବନେଶ୍ୱରରେ ରହିଛି। ତ ଏଇଠାରେ 117ଟି ଗୁମ୍ଫାରେ ସାହିତ୍ୟର ଯଦି ଆମେ ଦେଖିବା, ନୃତ୍ୟ ହେଇଗଲା, ସଙ୍ଗୀତ ହେଇଗଲା, ବିଭିନ୍ନ ଚିତ୍ରକଳା ଏମିତି ଦେଖିବାକୁ ମିଳିଥିଲା, ଅଙ୍କନ କରାଯାଇଥିବା ଦେଖିବାକୁ ମିଳିଥିଲା। ନୃତ୍ୟ କରୁଥିବେ ଜଣେ, ସଙ୍ଗୀତ କରୁଥିବେ, ଏମିତି ଚିତ୍ର ଦେଖିବାକୁ ମିଳିଲା ଗୁମ୍ଫା ଗୁଡ଼ିକରେ। ଠିକ୍ ଅଛି। ତ ଶିଳାଲେଖର ସାହିତ୍ୟ ସହିତ ଇତିହାସ, ରାଜନୀତି, ସାମାଜିକ, ରାଜାଙ୍କର କର୍ତ୍ତବ୍ୟ, ଏଗୁଡ଼ିକ ସାହିତ୍ୟର ରଚନା ପରମ୍ପରା, ଏଗୁଡ଼ିକ ରଚନା ଶୈଳୀରେ ଏମିତି ଲେଖିବାକୁ ଦେଖିବାକୁ ମିଳିଲା। ତ ହାତୀଗୁମ୍ଫା ଶିଳାଲେଖର ପରିଚୟ ମନେ ରଖିବେ। ଦୀର୍ଘ 2000 ବର୍ଷ ତଳେ 17ଟି ଧାଡ଼ିରେ ଖାରବେଲ 13 ବର୍ଷ ସେ କ'ଣ କରିଥିଲେ? ସିଂହାସନ ଆରୋହଣ କରିଥିଲେ। 13 ବର୍ଷ ସେ ରାଜା ହୋଇଥିଲେ, କିନ୍ତୁ ଯାହା ବି ଘଟଣା ଘଟିଛି 17ଟି ଧାଡ଼ିରେ ସେ ରଚନା କରିଥିଲେ। ସେଇ ହାତୀଗୁମ୍ଫା ଶିଳାଲେଖରେ ସେ ନିଜେ ଲେଖିଥିଲେ। ତ 17ଟି ଧାଡ଼ିରେ ରଚିତ ଭାରତବର୍ଷର ବା ଓଡ଼ିଶାର ପ୍ରଥମ ଲିଖିତ ସାହିତ୍ୟ, ଯେଉଁଟାକି ହାତୀଗୁମ୍ଫା ଅଭିଲେଖ ବା ହାତୀଗୁମ୍ଫା ଶିଳାଲେଖ, ଏଇଟା ପ୍ରମାଣ ମିଳିଥିଲା। ଆଉ ଅଶୋକଙ୍କ ଦ୍ୱାରା ତୋଷାଲି ଆଉ ଧଉଳିର ଅଶ୍ୱତ୍ଥାମା ପାହାଡ଼ ପାଦ ଦେଶରେ ସ୍ଥାପିତ ଶିଳା ଅନୁଶାସନ ଠିକ୍ ମୁହାଁମୁହିଁ ଭାବରେ 6 ମାଇଲ ବ୍ୟବଧାନରେ ଉଦୟଗିରି ପାହାଡ଼ ମଧ୍ୟ ଦେଶରେ ଏଇଟା ଅବସ୍ଥିତ ରହିଥିଲା। ତ ଏଇ ଜିନିଷକୁ ଟିକେ ମନେ ରଖିବା ପାଇଁ ପଡ଼ିବ। କେତେ ମାଇଲ? 6 ମାଇଲ। ଠିକ୍ ଅଛି। ତ ଯଦି ସର୍ଟ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣ କ'ଣ କରିବେ? 6 ମାଇଲ କରିଦେବେ। ତାପରେ ଆଉ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ତାପରେ ଏଥିରେ ଏମିତି ଦେଇଛି ବହୁତ ସାରା, କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କ'ଣ କ'ଣ ଏମିତି ରହିଛି? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଠି ରହିଛି।
କାନ୍ତ ଆଉ କୋମଳ, କାନ୍ତ ଆଉ କୋମଳ, କାନ୍ତ କୋମଳ ଲାଳିତ୍ୟମୟ ସାହିତ୍ୟିକ ଭାଷାରେ ରଚିତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ବୈଶିଷ୍ଟ୍ୟ ହେଉଛି ସାହିତ୍ୟ ଶାସ୍ତ୍ରାନୁମୋଦନ ଗୋଟିଏ ପ୍ରାମାଣିକ ରଚନା। ତ ମନେ ରଖିବା ପାଇଁ ପଡ଼ିବ, ଏଇଟା ହେଉଛି କାବ୍ୟ ରଚନା ପାଇଁ ନାଟ୍ୟଶାସ୍ତ୍ର ପ୍ରଣେତା ଭରତ ମୁନି। ମନେ ରଖିବା ପାଇଁ ପଡ଼ିବ ଯେ ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ତାହେଲେ ଉତ୍ତର କ'ଣ କରିବେ? ଭରତ ମୁନି। ଏଇ ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତ ମୁନି କରିବେ। ଆଉ ନାଟ୍ୟଶାସ୍ତ୍ରକୁ କେବେ ରଚନା କରିଥିଲେ? ପ୍ରଥମ ଶତାବ୍ଦୀରେ ଏ ରଚନା କରିଥିଲେ। ଏଇଟା କେଉଁ ଶୈଳୀରେ ରଚନା ହେଇଥିଲା? କାବ୍ୟ ଶୈଳୀରେ ରଚିତ ହୋଇଥିଲା। ଠିକ୍ ଅଛି। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ସର୍ଟ କ୍ୱେଶ୍ଚନ୍ ହାଇଲାଇଟ୍ କରି ଦିଆଯାଇଛି ମାନେ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବେ। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତ ମୁନି। ସାହିତ୍ୟ ଦର୍ପଣର ରଚୟିତା କିଏ? ସାହିତ୍ୟ ଦର୍ପଣ ପ୍ରଣେତା କିଏ? ତାହେଲେ ଉତ୍ତର କ'ଣ କହିବେ? ବିଶ୍ୱନାଥ କବିରାଜ କରିବେ। କ'ଣ କରିବେ? ବିଶ୍ୱନାଥ କବିରାଜ। ତ ଏଇଟା ଚତୁର୍ଦ୍ଦଶ ଶତାବ୍ଦୀର କବି ଅଟନ୍ତି ଇଏ। ତ ଚତୁର୍ଦ୍ଦଶ ଶତାବ୍ଦୀରେ ଇଏ କ'ଣ କରୁଥିଲେ? ଏ ରଚନା କରିଥିଲେ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଏଇଗୁଡ଼ିକ ମନେ ରଖିବାର କିଛି ଦରକାର ହିଁ ନାହିଁ। ଠିକ୍ ଅଛି। ତ ଏ ସମ୍ପର୍କରେ ସେ କ'ଣ କ'ଣ ରଚନା କରିଥିଲେ ଏ ସାହିତ୍ୟରେ, ଏ ସମ୍ପର୍କରେ ଏଥିରେ ଦେଇଛି ସେ ଯେଉଁ ରଚନା କରିଥିଲେ କାବ୍ୟ ଶୈଳୀରେ, ମାନେ ପଦ୍ୟ ଆକାରରେ ଏମାନେ ଲେଖିଥିଲେ। ଠିକ୍ ଅଛି। ବିଶ୍ୱନାଥ କବିରାଜ କେମିତି ଲେଖିଛନ୍ତି ଦେଖିପାରୁଛନ୍ତି? କାବ୍ୟ ଶୈଳୀରେ ରଚନା କରିଛନ୍ତି। ତ ଏ ଯେଉଁ ରଚନା କରିଥିଲେ, ତ ଏ ଶୃଙ୍ଗାର ରସ, ବୀର ରସ, ଶାନ୍ତ ରସ ଏଗୁଡ଼ିକୁ ବ୍ୟବହାର କରିକି ସେ ନାଟକ ଗୁଡ଼ିକ ଏମିତି ଧର୍ମ, ଅର୍ଥ, କାମ, ମୋକ୍ଷ ଏଗୁଡ଼ିକୁ ହିଁ ବର୍ଣ୍ଣନା କରିକି ଏମାନେ ଗୋଟିଏ ଉଦ୍ଦେଶ୍ୟ ନେଇକି ଏମାନେ କ'ଣ କରିଥିଲେ ନା ଏମାନେ ରଚନା କରିଥିଲେ। ଆଉ ମନେ ରଖିବା ପାଇଁ ପଡ଼ିବ, ଏଇଟା ଯେଉଁ ଶିଳାଲେଖରେ ଯେଉଁ ରଚନା ହେଉଥିଲା, ତା ପୂର୍ବରୁ ଏମାନେ କ'ଣ କରୁଥିଲେ ନା ଶିଳାଲେଖ ଲେଖିବା ପୂର୍ବରୁ ଏମାନେ ପ୍ରଥମ ଧାଡ଼ିରେ ନମ ଅରହମ ତାନମ ନମ ଶିବ ସବସିଦ୍ଧାନମ ଏମିତି ଲେଖୁଥିଲେ। ତ ଖାରବେଳ ପ୍ରଥମେ ଏଇ ନିୟମକୁ ପାଳନ କରିଥିଲେ। ଯେତେବେଳେ ହାତୀଗୁମ୍ଫା ଶିଳାଲେଖ ରଚନା କରିବା ସମୟରେ ସେ ପ୍ରଥମ ଧାଡ଼ିରେ କ'ଣ ଲେଖୁଥିଲେ ନା ନମ ଅରହମ ତାନମ ନମ ସବସିଦ୍ଧାନମ। ଏଇଟା ଲେଖିଲା ପରେ ଯାହା ବି ଲେଖିବା କଥା ସେ ଲେଖୁଥିଲେ। ତ ଏହାର ଅର୍ଥ ହେଉଛି ଅରହତମାନଙ୍କୁ ନମସ୍କାର, ସମସ୍ତ ସିଦ୍ଧମାନଙ୍କୁ ନମସ୍କାର କରିକି ସେ ଯାହା ଲେଖିବା କଥା ସେ ଲେଖୁଥିଲେ। ତ ଖାରବେଳଙ୍କ 13 ବର୍ଷ ଗୌରବମୟ ଘଟଣାବଳୀ ହାତୀଗୁମ୍ଫା ଶିଳାଲେଖରେ ବର୍ଣ୍ଣିତ ହୋଇଛି। ଯାହା ବି ଘଟଣା ଘଟିଛି 13 ବର୍ଷ ସେ ଲିପିବଦ୍ଧ କରିଛନ୍ତି। ତ ଜୀବନର ଉଦ୍ଦାମତାରେ ବଞ୍ଚିଥିବା ଏଇ ମହାନ 37 ବର୍ଷ ସେ ବଞ୍ଚିଥିଲେ। ତ ଏଇ ବର୍ଷ ବୟସ ପରେ ସେ କ'ଣ କ'ଣ କରିଥିଲେ, ଏ ସମ୍ପର୍କରେ ସେ କ'ଣ କ'ଣ ସାହିତ୍ୟ ରଖିବା ପାଇଁ ସେ କ'ଣ କରିଥିଲେ, ସେ ଲେଖିଥିଲେ। ତାଙ୍କର ଜୀବନର ଯାହା ବି ଘଟିଛି ସେ ଲେଖିଥିଲେ। ତ ଉଦୟଗିରି ଆଉ ଖଣ୍ଡଗିରିରେ ମୁନି ଆଉ ଶ୍ରମଣ ଆଶ୍ରୟସ୍ଥଳୀ ନିର୍ମାଣ ସହିତ ଏହି ଅଭିଲେଖ ଖୋଦନ ହୋଇଥିବାରୁ ଏହି ସମୟର ପରବର୍ତ୍ତୀ ଘଟଣା ଗୁଡ଼ିକ ସମ୍ପର୍କରେ କୌଣସି ବି ସୂଚନା ମିଳିନାହିଁ। ଏଇଥିପାଇଁ ଆମକୁ ଆଉ ଗୋଟିଏ ଐତିହାସିକ ଆବିଷ୍କାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଏମିତି ଲେଖା ହେଇଛି। ତ ଏ ସମ୍ପର୍କରେ ବି ତ ସେ ଖାରବେଳ କ'ଣ କରିଛନ୍ତି ନା ସେ ରଚନା କରିଦେଇଛନ୍ତି। ହେଲା, ସେ ଆଶ୍ରୟସ୍ଥଳୀ ଯେଉଁ କରିଥିଲେ ମୁନିଆ ଶ୍ରବଣମାନଙ୍କ ପାଇଁ, ତା ସମ୍ପର୍କରେ ବି ସେ ବର୍ଣ୍ଣନା କରିଛନ୍ତି। ହାତୀଗୁମ୍ଫା ଶିଳାଲେଖରେ ଏ ସମ୍ପର୍କରେ ବି ସେ ବର୍ଣ୍ଣନା କରିଛନ୍ତି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଉରଜାମ ଶିଳାଲେଖ କେବେ ଖୋଦିତ ହୋଇଥିଲା? ତ 1051 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଆମର ଉରଜାମ ଶିଳାଲେଖ ଖୋଦିତ ହୋଇଥିଲା। ଉରଜାମ କାହାଙ୍କ ଦ୍ୱାରା? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଦ୍ୱାରା, ମନେ ରଖିବେ। ତ ପ୍ରଥମ ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ରଚିତ ହୋଇଥିବା ଶିଳାଲେଖର ନାମ କ'ଣ? ତାହେଲେ କ'ଣ କରିବେ? ଉରଜାମ ଶିଳାଲେଖ ସର୍ବପ୍ରଥମେ। ତ 1051ରେ ଲିଖିତ ଚିକାକୋଲ ବା ଶ୍ରୀକାକୁଲମ ଜିଲ୍ଲାର ଉରଜାମ ଗ୍ରାମରୁ ଆବିଷ୍କୃତ ଶିଳାଲେଖର ନାମ ହେଉଛି ଉରଜାମ ଶିଳାଲେଖ। ଆଉ 1249 ମାନେ ତ୍ରୟୋଦଶ ଶତାବ୍ଦୀ, ତ ତ୍ରୟୋଦଶ ଶତାବ୍ଦୀରେ ଲିଖିତ ଭୁବନେଶ୍ୱର ଶିଳାଲେଖ ପ୍ରମାଣ କରେ ଯେ ଶିଳାଲେଖର ରଚନା ଶୈଳୀ କାବ୍ୟ ଅପେକ୍ଷା ଗଦ୍ୟର ଅଧିକ ଲୋକପ୍ରିୟ ହୋଇଥିଲା। ତ ମନେ ରଖିବା ପାଇଁ ପଡ଼ିବ ଆମକୁ, ଭୁବନେଶ୍ୱର ଶିଳାଲେଖର ନାମ କ'ଣ? ଦ୍ୱିଭାଷିକ ଶିଳାଲେଖ ବୋଲି କୁହାଯାଏ। ଭୁବନେଶ୍ୱର ଶିଳାଲେଖକୁ ଦ୍ୱିଭାଷିକ ଶିଳାଲେଖ କୁହାଯାଏ। ତ ଏଇଟା ଦୁଇଟି ଭାଷାରେ ରଚନା କରାଯାଇଥିଲା। ଏଇଟାକୁ କାହିଁକି ଦ୍ୱିଭାଷିକ ଶିଳାଲେଖ କୁହାଯାଏ? ଦୁଇଟି ଭାଷାରେ ରଚିତ ହୋଇଥିଲା। ଗୋଟିଏ ପଟେ ଓଡ଼ିଆରେ ରଚନା କରାଯାଇଥିଲା, ଆଉ ଗୋଟିଏ ପଟେ ତାମିଲ ଭାଷାରେ ରଚନା ହେଇଥିଲା। ତେଣୁକରି ଭୁବନେଶ୍ୱର ଶିଳାଲେଖକୁ ଦ୍ୱିଭାଷିକ ଶିଳାଲେଖ କୁହାଯାଏ। ଏଇଟା ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଏଇଟା ରଚନା ହୋଇଥିଲା ତ୍ରୟୋଦଶ ଶତାବ୍ଦୀରେ। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି?
ଟିକେ ଦେଖିବା, ପ୍ରଥମ ଓଡ଼ିଆ ସାହିତ୍ୟ ଭାବରେ ପରିଚିତ ଆମର ହାତୀଗୁମ୍ଫା ଶିଳାଲେଖ। ଆମେମାନେ ଜାଣିଛୁ, ଏଇଟା ସାମାଜିକ, ରାଜନୈତିକ ଏଗୁଡ଼ିକୁ ସୂଚନା ପ୍ରଦାନ କରିଥାଏ। କଳିଙ୍ଗ ଯୁଦ୍ଧ ସମ୍ପର୍କରେ, କଳିଙ୍ଗର ରାଜା କିଏ ଥିଲେ? ଖାରବେଳ। ଠିକ୍ ଅଛି। ସେ 24 ବର୍ଷ ବୟସରେ ସେ ରାଜା ହେଇଥିଲେ। 13 ବର୍ଷ ସେ ଶାସନ କରିଥିଲେ। 17ଟି ଧାଡ଼ିରେ ସେ ଲେଖିଥିଲେ। ତ ଆହୁରି କ'ଣ କ'ଣ ରହିଛି ଟିକେ ଦେଖିଦେବ। ଖାରବେଲଙ୍କ ଦ୍ୱାରା ଭୁବନେଶ୍ୱରର କୁମାରୀ ପର୍ବତ ବା ଉଦୟଗିରି ପର୍ବତ ପୀଠିକାରେ ନିର୍ମିତ 117ଟି ଗୁମ୍ଫା, ଏଇଟାକୁ ମନେ ରଖିବେ। କେତୋଟି ଗୁମ୍ଫା? 117ଟି ଗୁମ୍ଫା। ଓଡ଼ିଆ କଳା ସଂସ୍କୃତି ଏ ସମ୍ପର୍କରେ ସେ ଏ ପରମ୍ପରା ଦେଖିବାକୁ ମିଳେ। ଏଇ ଜିନିଷକୁ ମନେ ରଖିବେ, ଠିକ୍ ଅଛି। ତ ଗୁମ୍ଫା ମଧ୍ୟରେ ଶୁଣ୍ଢ ଟେକିଥିବା ପଥର ଖୋଦିତ ଗୋଟେ ବିଶାଳ ହାତୀ ମୂର୍ତ୍ତିର ଉପର ଓଠରେ ନିଜର ଜୀବନୀ, ଅଶୋକଙ୍କ ଦ୍ୱାରା ଅନୁଷ୍ଠିତ କଳିଙ୍ଗ ଯୁଦ୍ଧ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତ ହାତୀ ଏ କ'ଣ କରିଛନ୍ତି ନା, ଖାରବେଳ ଗୁମ୍ଫା ମଧ୍ୟରେ ଗୋଟେ ଶୁଣ୍ଢ ଟେକିଥିବା ପଥର ଖୋଦିତ ଗୋଟେ ବିଶାଳ ହାତୀ ମୂର୍ତ୍ତିର ଉପରେ ସେ କ'ଣ କରିଛନ୍ତି? ସେ ତାଙ୍କ ଜୀବନୀ ବିଷୟରେ ଲେଖିଛନ୍ତି ଖାରବେଳ। ଏ ସମ୍ପର୍କ ଟିକେ ମନେ ରଖିବେ, ଠିକ୍ ଅଛି। ତ ତାପରେ ଆଉ କ'ଣ କ'ଣ ରହିଛି? ସେ କ'ଣ କହିଛନ୍ତି ନା, 13 ବର୍ଷ ରାଜ୍ୟ ଶାସନ କରିଛନ୍ତି। ଯେଉଁଭଳି ଢଙ୍ଗରେ ସେ ନିହାଣି ମୁନରେ ଲେଖି ଯାଇଛନ୍ତି, ତାଙ୍କର ସାହିତ୍ୟିକ ରୁଚି ଆଉ ଲେଖନୀୟ କଳା ପରିଚୟ ଦେଖିବାକୁ ଏଇଠାରେ ହିଁ ମିଳେ। ତ ହାତୀଗୁମ୍ଫା ଅଭିଲେଖର ପ୍ରଥମ ଓଡ଼ିଆ ସାହିତ୍ୟ ଆପଣମାନେ ସବ୍ ହେଡ଼ିଂ ଦେଇଦେବେ, ଠିକ୍ ଅଛି। ତ ସେ 17ଟି ଧାଡ଼ି ସେ ଯେଉଁ ଲେଖିଥିଲେ, ତ ଏ ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ପଡ଼ିବ ବର୍ତ୍ତମାନ। ହାତୀଗୁମ୍ଫା ଅଭିଲେଖର ପ୍ରଥମ ଓଡ଼ିଆ ସାହିତ୍ୟ। ତ ଏଥିରେ ସେ ସମୟରେ ଭାଷା ସମ୍ପର୍କରେ ଦିଆଯାଇଛି। ତ ସେ ସମୟରେ କେଉଁ କେଉଁ ଭାଷାରେ ଲେଖୁଥିଲେ? ପ୍ରା, ଉ ବା ପା, ପାଲି, ମାନେ ସେ ସମୟରେ ପ୍ରାକୃତ ଭାଷାରେ ଲେଖୁଥିଲେ, ଓଡ଼ିଆ ଭାଷାରେ ବି ଲେଖୁଥିଲେ ଆଉ ପାଲି ଭାଷାରେ ବି ଏ ସମୟରେ ଲେଖୁଥିଲେ। କିନ୍ତୁ ଆମେମାନେ କ'ଣ କରିବା ନା, ପରୀକ୍ଷାରେ ତ ଆମକୁ ଲେଖିବା ପାଇଁ ପଡ଼ିବ, ତ ଏଇ ଭାଷାରେ ଲେଖିବେନି। ଏଇ ଭାଷା ତ ଆମକୁ ଯଦି ଲେଖିବା ପାଇଁ ପଡ଼ିବ ତ ଘୋଷିବା ପାଇଁ ପଡ଼ିବ। ଚରୁରନ୍ତ ଲୁଠିତ ଗୁଣପହିତେନ ଏମିତି ଲେଖିବା ପାଇଁ ପଡ଼ିଲେ ଆମକୁ ଘୋଷିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ ନା, ଏଇ ଓଡ଼ିଆରେ କେବଳ ଲେଖିବେ। କ'ଣ କରିବେ ନା, କେବଳ ଓଡ଼ିଆରେ ଲେଖିବେ, ଠିକ୍ ଅଛି। ତ ପ୍ରଥମ ଧାଡ଼ିରେ ପ୍ରାଚୀନ ଓଡ଼ିଆ ଲିପି, ଏ ପ୍ରା ମାନେ ପ୍ରାଚୀନ, ଓ ମାନେ ଓଡ଼ିଆ ବା ପାଲି, ଏମିତି ଲେଖିବାକୁ ମିଳୁଥିଲା। ସେ ସମୟରେ ପ୍ରାକୃତରେ ବି ଲେଖୁଥିଲେ, ଠିକ୍ ଅଛି। ତ ପ୍ରାଚୀନ ଓଡ଼ିଆ ବା ପାଲି ଏମାନେ କ'ଣ କରୁଥିଲେ ନା ଲେଖୁଥିଲେ। ପ୍ରାଚୀନ ଓଡ଼ିଆ ବା ପାଲିରେ ସେ ସମୟରେ ଲେଖୁଥିଲେ। ତ ସେମାନେ ପ୍ରଥମ ଧାଡ଼ିରେ କ'ଣ କରୁଛନ୍ତି? ଖାରବେଳ ପ୍ରଥମ ଧାଡ଼ିରେ ସେ ଲେଖିଛନ୍ତି, ଆପଣ ଲେଖିବେ ପ୍ରଥମ ଧାଡ଼ି, ସବ୍ ହେଡ଼ିଂ ଦେଇଦେବେ। ତାପରେ ଅରହତମାନଙ୍କୁ ନମସ୍କାର, ସମସ୍ତ ସିଦ୍ଧଙ୍କୁ ନମସ୍କାର ସେ ଲେଖିଛନ୍ତି। ନମୋ ଅରାହମ ତାନମ ନମୋ ସବସିଦ୍ଧାନମ ଲେଖିଦେବେ। ଅରହତମାନଙ୍କୁ ନମସ୍କାର, ସମସ୍ତ ସିଦ୍ଧଙ୍କୁ ନମସ୍କାର ବୋଲି ପ୍ରଥମ ଧାଡ଼ିରେ ଲେଖିଛନ୍ତି। ତାପରେ ଲେଖିଛନ୍ତି ଆର୍ଯ୍ୟ ମହାରାଜ ମହାମେଘ ବାହନ ଚିତିରାଜ ଅଂଶ। କ'ଣ ଲେଖିଛନ୍ତି? ଚିତିରାଜ ବଂଶ ବର୍ଦ୍ଧନକାରୀ ପ୍ରଶସ୍ତ, ଏମିତି ସେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆମକୁ ପ୍ରଥମେ କେବଳ ଏତିକି ହିଁ ଲେଖିବା ପାଇଁ ପଡ଼ିବ। ପ୍ରଥମ ଧାଡ଼ିରେ ସେ କ'ଣ ଲେଖିଛନ୍ତି? ନମୋ ଅରହମ ତାନ ନମୋ ସବସିଦ୍ଧାନମ, ଅରହତମାନଙ୍କୁ ନମସ୍କାର, ସମସ୍ତ ସିଦ୍ଧଙ୍କୁ ନମସ୍କାର। ଯେତେବେଳେ ଲେଖିବେ ଏତିକି ହିଁ ଲେଖିବେ। ଏମିତି ବହୁତ ସାରା ଦେଇଛି, କିନ୍ତୁ ଲେଖିବାର କିଛି ଦରକାର ହେଇନାହିଁ। ତାପରେ ଦ୍ୱିତୀୟ ଧାଡ଼ିରେ ସେ କ'ଣ ଲେଖିଛନ୍ତି? ଦ୍ୱିତୀୟ ଧାଡ଼ିରେ ସେ ଲେଖିଛନ୍ତି, 15 ବର୍ଷ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ପାଇଁ ସେ ଶାରୀରିକ ଗଠନ ପାଇଁ ସେ ଖେଳ ସହ ବିଭିନ୍ନ ଯୁବସୁଲଭ କ୍ରୀଡ଼ାମାନ ଖେଳିଥିଲେ। ଏଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି ଦ୍ୱିତୀୟ ଧାଡ଼ିରେ। ତାପରେ ସେ ଲେଖନ, ରୂପ, ସେ ଅର୍ଥନୀତି, ସେ ଗଣିବା ପାଇଁ ଗଣିତ ଶାସ୍ତ୍ର, ବ୍ୟବହାର ପାଇଁ ନ୍ୟାୟ ବିଚାର, ବିଧି ପାଇଁ ପ୍ରଶାସନିକ ଆଇନ, ଏଗୁଡ଼ିକ ସବୁକିଛି ଶିକ୍ଷା ଶିଖିଲେ। ତାପରେ 9 ବର୍ଷ ପର୍ଯ୍ୟନ୍ତ ସେ ଯୁବରାଜ ଭାବେ ରାଜ୍ୟ ଶାସନ କଲେ। ତାପରେ 40 ବର୍ଷ ପରେ ସେ କ'ଣ ହେଇଗଲେ? ସେ ରାଜା ହେଇଗଲେ, ଠିକ୍ ଅଛି। ସେ ରାଜା ହୋଇଗଲେ। ତ ଏଗୁଡ଼ିକ କେଉଁଥିରେ ଲେଖିଛନ୍ତି? ଦ୍ୱିତୀୟ ଧାଡ଼ିରେ ଲେଖିଛନ୍ତି। ତାପରେ 3 ନମ୍ବର ଧାଡ଼ି ସେ କ'ଣ କହିଛନ୍ତି ନା, 3 ନମ୍ବର ଧାଡ଼ି ସେ ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନା କରିଛନ୍ତି 3 ନମ୍ବର ଧାଡ଼ି ସେ କ'ଣ ବର୍ଣ୍ଣନା କରିଛନ୍ତି? ସେ 24 ବର୍ଷ ବୟସରେ ପୂର୍ଣ୍ଣ ହେବା ପରେ ସେ ବଂଶର ରାଜା ହୋଇପାରିଥିଲେ, ଠିକ୍ ଅଛି। ସେ କଳିଙ୍ଗ ରାଜବଂଶରେ ମହାରାଜ ରୂପେ ସେ ଅଭିଷିକ୍ତ ପ୍ରାପ୍ତ ହେଲେ।
ତାପରେ ସେ 24 ବର୍ଷ ବୟସରେ ରାଜା ହେଲେ। ଏ ସମ୍ପର୍କରେ 3 ନମ୍ବର ଧାଡ଼ି ସେ କ'ଣ କରିଛନ୍ତି ନା ଲେଖିଛନ୍ତି। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ ଆମକୁ। ତାପରେ କଳିଙ୍ଗ ନଗରୀର ଗଭୀର ଶୀତଳ ପୋଖରୀ ଗୁଡ଼ିକରେ ପାହାଚ, ବନ୍ଧ ଆଦି ତିଆରି କରିଥିଲେ। ଏଗୁଡ଼ିକ ସେ 3 ନମ୍ବର ଧାଡ଼ିରେ ସେ ଲେଖିଛନ୍ତି। ତାପରେ 4 ନମ୍ବର ଧାଡ଼ି ସେ କ'ଣ ବର୍ଣ୍ଣନା କରିଛନ୍ତି? 4 ନମ୍ବର ଧାଡ଼ି ସେ ବର୍ଣ୍ଣନା କରିଛନ୍ତି ଯେ ସମସ୍ତ ଉଦ୍ୟାନ ପୁଣି ସଂସ୍ଥାପନା କରିଥିଲେ। ତାପରେ 35 ବର୍ଷ ସହ ସେ ସହସ୍ର ମୁଦ୍ରା ବ୍ୟୟ ପ୍ରଜାରଞ୍ଜନ ପାଇଁ ସେ କ'ଣ କରିଛନ୍ତି ନା ମୁଦ୍ରା ଗୁଡ଼ିକ ବ୍ୟୟ କରିଛନ୍ତି। ଏଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି 4 ନମ୍ବର ଧାଡ଼ିରେ। ତାପରେ ଦ୍ୱିତୀୟ ବର୍ଷରେ ସେ କ'ଣ କରିଛନ୍ତି ନା ସେ ସାତ କଳିଙ୍କୁ ଆକ୍ରମଣ କରିବା ପାଇଁ ସେ ପଶ୍ଚିମ ଦିଗକୁ ଘୋଡ଼ା, ତାପରେ ହାତୀ, ନର, ରଥ ଏଗୁଡ଼ିକ ପଠାଇଥିଲେ। ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ସେ କ'ଣ କରିଛନ୍ତି? ନଗରରେ ଭୟ ସଞ୍ଚାର କରିଥିଲେ। ସେନାବଲ କୃଷ୍ଣାବେଣୀ ପର୍ଯ୍ୟନ୍ତ ସେ ଗତି କରି ସେ କ'ଣ କରିଛନ୍ତି? ଅସ୍ମକ ନଗରରେ ଭୟ ସଞ୍ଚାର କରିଥିଲେ। ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ 5 ନମ୍ବର ଧାଡ଼ି ସେ କ'ଣ କରିଛନ୍ତି ନା ସେ ବର୍ଣ୍ଣନା କରିଛନ୍ତି ଯେ ତୃତୀୟ ବର୍ଷରେ, ଠିକ୍ ଅଛି, ଯେତେବେଳେ 3 ବର୍ଷ ହେଇଗଲା ରାଜାଙ୍କୁ, ସେ ରାଜା ହେଇଗଲେ, ତ ତୃତୀୟ ବର୍ଷରେ ଯାହା ବି ଘଟଣା ଘଟିଛି, କ'ଣ କ'ଣ ଘଟିଛି, ସେଇଟା କେଉଁଥିରେ ଲେଖିଛୁ? 5 ନମ୍ବର ଧାଡ଼ି ସେ ଲେଖିଛନ୍ତି, ପଞ୍ଚମ ଧାଡ଼ିରେ। ତ ସେ ତୃତୀୟ ବର୍ଷରେ ଗନ୍ଧର୍ବ ବିଦ୍ୟା ପ୍ରବୀଣ ବ୍ୟକ୍ତିଙ୍କ ସହାୟତାରେ ସେ ପଶୁଯୁଦ୍ଧ, ନୃତ୍ୟ, ତାପରେ ଗୀତ ବାଦ୍ୟ ଏଗୁଡ଼ିକ ଉତ୍ସବ, ତାପରେ ସମାଜ ବା ସଭା ଅନୁଷ୍ଠିତ କରାଇବା ଦ୍ୱାରା ନଗରୀ କ୍ରୀଡ଼ା କୌତୁକରେ ମାତି ଉଠିଲା। ଏଗୁଡ଼ିକ ସେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତାପରେ ଚତୁର୍ଥ ବର୍ଷରେ ସେ ବିଦ୍ୟାଧରଙ୍କ ନିବାସସ୍ଥଳୀ ବା ରାଜ୍ୟ ଅର୍ହତପୁର, ତାପରେ ଯାହା ପୂର୍ବରୁ କଳିଙ୍ଗ ରାଜାଙ୍କ ଅଧୀନ ଥିଲା, ସେ ଭଗ୍ନ ମୁକୁଟ, ଏ ସମ୍ପର୍କରେ ସେ କ'ଣ କହିଛନ୍ତି ନା 5 ନମ୍ବର ଧାଡ଼ି ସେ ଲେଖିଛନ୍ତି ଚତୁର୍ଥ ବର୍ଷ ପର୍ଯ୍ୟନ୍ତ। ତାପରେ 6 ନମ୍ବର ଧାଡ଼ିରେ ସେ ଲେଖିଛନ୍ତି, କ'ଣ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଭୀତତ୍ରସ୍ତ ହୋଇ ରାଜଛତ୍ର ନିକ୍ଷେପ, ଭୃଙ୍ଗାର, ରତ୍ନ ସମ୍ପଦ। ସେ ଲେଖିଛନ୍ତି ରାଜା ପାଦ ବନ୍ଦନା କଲେ ଭୋଜକ, ଏ ସମ୍ପର୍କରେ ସେ ଲେଖିଛନ୍ତି। ଭୋଜକ ରାଜା ପାଦ ବନ୍ଦନା କଲେ, ଏ ସମ୍ପର୍କରେ ଲେଖିଛନ୍ତି। ଆଉ ପଞ୍ଚମ ବର୍ଷରେ କ'ଣ କରିଛନ୍ତି, ତାହା ବି 6 ନମ୍ବର ଧାଡ଼ି ଲେଖିଛନ୍ତି। ସେ କ'ଣ କହିଥିଲେ? ନନ୍ଦରାଜ 300 ବର୍ଷ ତଳେ ଖୋଦିତ ତନଶୂଲ ବା ତୋଷାଲି ବାଟ ଦେଇ ସେ ନଗର ମଧ୍ୟରେ ପ୍ରବେଶ କରିଥିଲେ, ଏ ସମ୍ପର୍କରେ ଲେଖିଛନ୍ତି। ତାପରେ 6 ନମ୍ବର ବର୍ଷରେ କ'ଣ ଘଟିଛି, ତାହା ବି ଟିକେ ଲେଖିଛନ୍ତି। ସେ ଅଭିଷେକରେ ବା 6 ବର୍ଷରେ ସେ ମଧ୍ୟରାଜ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ ବା ଦେଖାଇବା ପାଇଁ ସେ ସବୁ କର ଖଜଣା ଯେଉଁ ଦେଇଥିଲେ, ଏ ସମ୍ପର୍କରେ ଲେଖିଛନ୍ତି 6 ନମ୍ବରରେ। ତାପରେ 7 ନମ୍ବର ଧାଡ଼ି ସେ ଲେଖିଛନ୍ତି ଯେ ଅନୁଗ୍ରହ ପୂର୍ବକ ଅନେକ ଶତ ସହସ୍ର ମୁଦ୍ରା ପୁର, ତାପରେ ଜନପଦ ବା ଗ୍ରାମାଞ୍ଚଳ, ତାପରେ ବାସୀଙ୍କ ପାଇଁ ବିସର୍ଜନ ବା ଛାଡ଼ କରିଥିଲେ। ଆଉ 7 ନମ୍ବର ବର୍ଷରେ ଯାହା ଘଟିଛି, ସେଟା 7 ନମ୍ବର ଧାଡ଼ିରେ ହିଁ ଲେଖିଛନ୍ତି। କ'ଣ ଲେଖିଛନ୍ତି? ସେ ପ୍ରଶାସନେ ବଜିର ଘର ବତୀ ପ୍ରଜ୍ୱଳନକାରୀ ଘରଣୀ ବା ରାଣୀ, ତାପରେ ସେ ମାତୃତ୍ୱ ପଦପୂର୍ଣ୍ଣ, ସେ କୁମାର ବା ପୁତ୍ର, ଏ ସମ୍ପର୍କରେ ସେ ଲେଖିଛନ୍ତି। ତାପରେ 8 ନମ୍ବର ବର୍ଷରେ ବିଶାଳ ସେନା ସହ ଗୋରଥଗିରିକୁ ସେ ଆଘାତ କରି, ଗୋରଥଗିରିକୁ ଆଘାତ କରି ସେ ଆକ୍ରମଣ କରି ସେ ରାଜଗୃହବାସୀଙ୍କୁ ଉତ୍ପୀଡ଼ନ ବା ନିର୍ଯାତନା ଦେଇଥିଲେ। ଏ ସମ୍ପର୍କରେ ସେ 8 ନମ୍ବର ଧାଡ଼ି ସେ ଲେଖିଛନ୍ତି। ତ ଅଧା ଅଧା ଏମିତି ଲେଖିଥିଲେ। ସେ ସମୟରେ ଟିକେ ସେମାନେ ଯେହେତୁ ପଥରରେ ଶିଳାଲେଖରେ ଖୋଦନ କରୁଥିଲେ, ଟିକେ ସେମାନଙ୍କୁ ବହୁତ ସାରା ଅସୁବିଧା ହେଉଥିଲା, ତ ଟିକେ ଅଧା ଅଧା ଏମିତି ଲେଖୁଥିଲେ। ତ ଏହି କାର୍ଯ୍ୟ ସମ୍ବନ୍ଧରେ ସମ୍ବାଦ ପାଇ ସେନାବାହିନୀକୁ ବିପଦରୁ ମୁକ୍ତ କରିବା ପାଇଁ ମଥୁରା ଉପସ୍ଥିତ, ତାପରେ ଯବନ ରାଜା, ଏ ସମ୍ପର୍କରେ ସେ 8 ନମ୍ବର ଧାଡ଼ିରେ ଲେଖିଛନ୍ତି। ଠିକ୍ ଅଛି। ତାପରେ 9 ନମ୍ବର ଧାଡ଼ି ସେ କ'ଣ ଲେଖିଛନ୍ତି? ଏ ଲେଖିଛନ୍ତି ଯେ କଳ୍ପବୃକ୍ଷ ଘୋଡ଼ା, ତାପରେ ହାତୀ ରଥ ସହିତ ସେ ଖାରବେଳ ସବୁ ଘର ଯାହା ଗ୍ରହଣୀୟ ତାହା କର ବ୍ରାହ୍ମଣ ଜାତିଙ୍କୁ ପ୍ରଦାନ କରିଥିଲେ, ଏ ସମ୍ପର୍କରେ ଲେଖିଛନ୍ତି।
ଠିକ୍ ଅଛି, ଅର୍ହତମାନଙ୍କ ସମ୍ପର୍କରେ ସେ ଲେଖିଛନ୍ତି। ତାପରେ 10 ନମ୍ବର ଧାଡ଼ିରେ ସେ କ'ଣ ଲେଖିଛନ୍ତି? ସେ 10 ନମ୍ବର ଧାଡ଼ିରେ ଲେଖିଛନ୍ତି ଯେ ନବମ ବର୍ଷରେ ଯେତେବେଳେ ରାଜା ହେଇଗଲେ, 9 ବର୍ଷ ହେଇଗଲା, ତ ପ୍ରାଚୀ ନଦୀର ଦୁଇ କୂଲେ ବା ରାଜ ଯଦି ଆମେ ଦେଖିବା, ରାଜନିବାସ ମହାବିଜୟ ପ୍ରସାଦ 3800 ସହସ୍ର ମୁଦ୍ରା ବ୍ୟୟ ନିର୍ମାଣ କରିଥିଲେ। ଏ ସମ୍ପର୍କରେ ଲେଖିଛନ୍ତି 8 ନମ୍ବର ଧାଡ଼ିରେ। ଆଉ ଦଶମ ବର୍ଷରେ ମଧ୍ୟ ଦଣ୍ଡ ସନ୍ଧି ସାମମୟ ଭାରତବର୍ଷ ପଠାଇ ମହିମା ପୃଥିବୀ ଜୟ କରିଥିଲେ। ଏ ସମ୍ପର୍କରେ ସେ ଲେଖିଛନ୍ତି ଏ 10 ନମ୍ବର ଧାଡ଼ିରେ। ତ ସେ ସମୟରେ ଉତ୍ତର ଭାରତର ଗାଙ୍ଗେୟ ଅଞ୍ଚଳ ତାପରେ ସମୃଦ୍ଧ ଆଉ ଶକ୍ତିଶାଳୀ ଜନପଦ ଯୁଦ୍ଧ ଥିବାରୁ ଏହାକୁ ଭାରତବର୍ଷ କୁହାଯାଉଥିଲା। ତ ଏ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ତାପରେ 11 ନମ୍ବର ଧାଡ଼ିରେ ସେ ଲେଖିଛନ୍ତି ଯେ ଏକାଦଶମ ବର୍ଷରେ ସେ ପଲାୟନମାନଙ୍କ ଠାରୁ ସେ ମଣିରତ୍ନ ଲାଭ କରିଥିଲେ। ମଣିରତ୍ନ ସେ ଲାଭ କରିଥିଲେ। ତାପରେ ସେ କ'ଣ କରିଛନ୍ତି ନା, କଳିଙ୍ଗର ପୂର୍ବ ରାଜାଙ୍କ ଦ୍ୱାରା ଶାସିତ ବାଣିଜ୍ୟ ନଗରୀ ପିଥୁଣ୍ଡକୁ ସେ ଗଧ ଯୋଚା ଲଙ୍ଗଲର କର୍ଷଣ କରି ସେ ଜନପଦରେ ସଦ୍ଭାବନା ବା ରାଜ୍ୟ ଶୃଙ୍ଖଳା ରକ୍ଷା ପାଇଁ ସେ 113 ବର୍ଷ ତାମିଲ ସଂଘକୁ ଧ୍ୱଂସ କରିଦେଇଥିଲେ। ଏ ସମ୍ପର୍କରେ ସେ 11 ନମ୍ବର ଧାଡ଼ିରେ ସେ ଲେଖିଛନ୍ତି। ତାପରେ 12 ନମ୍ବର ଧାଡ଼ିରେ ସେ 1200 ବର୍ଷରେ ସେହି ଭୟାର୍ତ ଉତ୍ତରାପଥର ରାଜାଗଣ ସେ ମଗଧବାସୀଙ୍କ ଠାରେ ବିପୁଳ ଜୟ ଜନ୍ମାଇ ହାତୀମାନଙ୍କୁ ଗଙ୍ଗା ନଦୀରେ ପାଣି ପିଆଇଥିଲେ। ଏ କେତେ ନମ୍ବର ଧାଡ଼ି ଲେଖିଛନ୍ତି? ହାତୀମାନଙ୍କୁ ଗଙ୍ଗା ନଦୀର ପାଣି ପିଆଇଥିଲେ, ଏ ସମ୍ପର୍କରେ 12 ନମ୍ବର ଧାଡ଼ି ସେ ଲେଖିଛନ୍ତି। 12 ବର୍ଷରେ ଯେତେବେଳେ ରାଜା ହେଇଥିଲେ, 12 ନମ୍ବର ବର୍ଷ ଯେତେବେଳେ ହେଇଥିଲା, ତ ନନ୍ଦ ରାଜାଙ୍କ ଦ୍ୱାରା ଆନିତ କଳିଙ୍ଗ ଜିନମୂର୍ତ୍ତି ସହିତ ଅନେକ ଧନ ରତ୍ନ ପରିଗ୍ରହଣ କରି ଅଙ୍ଗ ଆଉ ମଗଧରୁ ନେଇ ଆସିଥିଲେ। ଏଇଟା ବି 12 ନମ୍ବର ଧାଡ଼ିରେ ସେ ଲେଖିଛନ୍ତି। ତାପରେ 13 ନମ୍ବର ଧାଡ଼ି ସେ କ'ଣ ଲେଖିଛନ୍ତି? ସୁଦୃଢ଼ ଆଉ ସୁନ୍ଦର ଗୋପପୁର ଆଉ ଶିଖରମାନ ଗୋଟିଏ ଯଦି ଆମେ ଦେଖିବା, 100 ବିଶିକ ଏତିକି ସେ ନିବେଶ କରି ସେ ନିର୍ମାଣ କରିଥିଲେ। ପ୍ରାୟ 100ରୁ 1000 ଏତିକି ଟଙ୍କା, ଠିକ୍ ଅଛି, 1000 ଟଙ୍କା ନିବେଶ କରି ସେ ନିର୍ମାଣ କରିଥିଲେ। କ'ଣ ନିର୍ମାଣ କରିଥିଲେ? ଗୋପପୁର ଆଉ ଶିଖରମାନ। ଏଇଟା 13 ନମ୍ବର ଧାଡ଼ିରେ ସେ ଲେଖିଥିଲେ, ଠିକ୍ ଅଛି। ତାପରେ ଆଉ କ'ଣ କ'ଣ 13 ନମ୍ବର ଧାଡ଼ି ଲେଖିଛନ୍ତି? ସେ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟଯୁକ୍ତ ରଥ, ନୌକା, ଘୋଡ଼ା, ହାତୀ, ରତ୍ନ ଏଗୁଡ଼ିକ, ଏଇ ମୋତି, ମାଣିକ୍ୟ, ରତ୍ନ ଆଦି ଉପହାର ଦେବା ପାଇଁ ଏଠାକୁ ସେ କଳିଙ୍ଗ ନଗରୀକୁ ଆସିଥିଲେ ବୋଲି ସେ ବର୍ଣ୍ଣନା କରିଛନ୍ତି 13 ନମ୍ବର ଧାଡ଼ିରେ। ଆଉ 14 ନମ୍ବର ଧାଡ଼ି ସେ ବର୍ଣ୍ଣନା କରିଛନ୍ତି ଯେ ଅଧିବାସୀଙ୍କୁ ବଶୀଭୂତ କଲେ। ସେ କ'ଣ କରିଥିଲେ ନା, ସେ 13 ନମ୍ବର ଧାଡ଼ି ଲେଖିଛନ୍ତି ଅଧା ଅଧା। ସେ କଳିଙ୍ଗ ନଗରୀକୁ ଆସିଥିଲେ, ତାପରେ ଆସିକି ଅଧିବାସୀଗଣଙ୍କୁ ବଶୀଭୂତ କଲେ। ତାପରେ 14 ନମ୍ବର ଧାଡ଼ି ସେ ଲେଖିଛନ୍ତି ଯେ 1300 ବର୍ଷରେ, ମାନେ 13 ବର୍ଷ ଯେତେବେଳେ ହେଇଗଲା, ଠିକ୍ ଅଛି, 13 ନମ୍ବର ବର୍ଷ ଯେତେବେଳେ ହେଇଗଲା, ସେ ବିଜୟ ଚକ୍ର କୁମାରୀ ପର୍ବତରେ ଜପୁତ୍ୟାବକ ରାଜବୃତ୍ତି ଭୋଗୀ ଜୀର୍ଣ୍ଣ ବସ୍ତ୍ରଧାରୀ, ତାପରେ ବର୍ଷା ବାସୀ ଅର୍ହତମାନଙ୍କର ସେ ବିଶ୍ରାମ ପାଇଁ ସେ ପୂଜାନୁରକ୍ତ ଶ୍ରୀ ଖାରବେଳ ସେ ଜୀବ ଦେହ ପାଇଁ ସେମାନେ କ'ଣ କରିଥିଲେ? ଆଶ୍ରୟସ୍ଥଳୀ ସେ ତିଆରି କରିଦେଇଥିଲେ। ଆଶ୍ରୟସ୍ଥଳୀ ସେ ଖାରବେଳ କରିଦେଇଥିଲେ। ତ ଏ ସମ୍ପର୍କରେ ସେ 15 ନମ୍ବର ଧାଡ଼ି ସେ ଲେଖିଛନ୍ତି। 13 ନମ୍ବର, ସରି, 14 ନମ୍ବର ଧାଡ଼ି ସେ ଲେଖିଛନ୍ତି। ତ 15 ନମ୍ବର ଧାଡ଼ି ସେ କ'ଣ ଲେଖିଛନ୍ତି? ଶ୍ରବଣମାନଙ୍କ ସୁବିଧା ପାଇଁ ସବୁ ଦିଗରୁ ଆସୁଥିବା ଯତି, ତାପସ, ଋଷି ତାଙ୍କ ପାଇଁ ଆଶ୍ରୟସ୍ଥଳୀ ସେ ଯୋଜନା କରିଦେଇଥିଲେ। ସେ କ'ଣ କରିଥିଲେ? ତିଆରି କରିଦେଇଥିଲେ ଖାରବେଳଙ୍କୁ। ହାତୀ ଗୁମ୍ଫା ଶିଳାଲେଖରେ ସେ ବର୍ଣ୍ଣନା କରିଛନ୍ତି 15 ନମ୍ବର ଧାଡ଼ିରେ, ଠିକ୍ ଅଛି। ତାପରେ 16 ନମ୍ବର ଧାଡ଼ି ସେ କ'ଣ ଲେଖିଛନ୍ତି? ସେ ପାଟଳ ବର୍ଣ୍ଣରେ ଚଟାଣ ଉପରେ ବୈଦୁର୍ଯ୍ୟ ଖଚିତ ସ୍ତମ୍ଭମାନ ପ୍ରତିଷ୍ଠା କରିଥିଲେ 3500 ସହସ୍ର। ତାପରେ ମୌର୍ଯ୍ୟ କାଳରେ ବିଚ୍ଛିନ୍ନ ହୋଇଥିବା 64 କଲାଯୁକ୍ତ, ତାପରେ ତ ଏଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। ତାପରେ ଯମରାଜ, ବର୍ଦ୍ଧରାଜ, ଭିକ୍ଷୁକରାଜ ଏଗୁଡ଼ିକ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ତାପରେ 17 ନମ୍ବର ଧାଡ଼ିରେ ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, ଯମରାଜ, ବର୍ଦ୍ଧରାଜ, ଭିକ୍ଷୁରାଜ, ଧର୍ମରାଜ ଦେଖି ଶୁଣି ଅନୁଭବ କରି କଲ୍ୟାଣ କର ଗୁଣ ବିଶେଷ କୁଶଳ ସବୁ ଧର୍ମର ପୂଜକ ସବୁ ଦେବାୟତନର ସଂସ୍କାରର ଅପ୍ରତିହତ ଚକ୍ରବାହନ, ବଲଚକ୍ରଧର, ଗୁପ୍ତ ଚକ୍ର, ପର୍ବତ ଚକ୍ର ରାଜଶ୍ରୀ ସବୁକୁ ଉତ୍ତରାଧିକାରୀ ବିଜୟୀ ରାଜା ଖାରବେଲଶ୍ରୀ ଏ ସମ୍ପର୍କରେ ରଖିଛନ୍ତି, ଲେଖିଛନ୍ତି। ତ ଏତିକି ସେ 13 ବର୍ଷ ଶାସନ କରିଥିଲେ, 13 ବର୍ଷ ଶାସନ କରିଥିଲେ। ଆଉ ତାଙ୍କ ଜୀବନୀ ବିଷୟରେ ସେ 17ଟି ଧାଡ଼ିରେ ଲେଖିଥିଲେ। କେତୋଟି ଧାଡ଼ିରେ ଲେଖିଥିଲେ? 17ଟି ଧାଡ଼ିରେ ଏମିତି ଲେଖିଥିଲେ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଇ ଯେଉଁ ବର୍ତ୍ତମାନ ବର୍ଣ୍ଣନା କଲୁ, ଏଇଟା ଉପରୋକ୍ତ ବର୍ଣ୍ଣନାରେ ବିନ୍ଦୁ ବା ଶୂନ୍ୟ ଥିବା ସ୍ଥାନ ପାଠ କରାଯାଇପାରିନାହିଁ। ତ ଏ ସମ୍ପର୍କରେ ସେ ସମୟରେ ଟିକେ ବହୁତ ସାରା ଅସୁବିଧା ହେଉଥିଲା, ଲେଖିବାରେ ଟିକେ ବହୁତ ସାରା ଅସୁବିଧା ହେଉଥିଲା, କାହିଁକିନା ସେମାନେ ପଥରରେ ଖୋଦନ କରି କରିକି ଲେଖୁଥିଲେ। ତ ଏମିତି ହିଁ ସେ ସମୟର ଭାଷା ଟିକେ ଠିକ୍ ଭାବରେ ହୋଇପାରିନାହିଁ। ଠିକ୍ ଅଛି। ତ ସେ ସମୟର ଭାଷା ଯଦି ଆମେ ଦେଖିବା, ଏମିତି ଲେଖୁଥିଲେ, ଏମିତି ଏମିତି ଲେଖୁଥିଲେ, ଟିକେ ଅସୁବିଧା ହେଉଥିଲା, ତେଣୁକରି ଠିକ୍ ଭାବରେ ହୋଇପାରିନଥିଲା ବୋଲି କୁହାଯାଇଛି। ତ ହାତୀଗୁମ୍ଫା ଶିଳାଲେଖରେ ଯେଉଁ ଲିଖିତ ହୋଇଥିବା ଓଡ଼ିଆ ଶବ୍ଦ ବା ବର୍ତ୍ତମାନ ଉଚ୍ଚାରିତ ହେଉଥିବା ଭାଷା ଗୁଡ଼ିକ ଏଥିରେ ଲେଖା ହେଇଛି। ଲୁଠିତ ସିରି ଏମିତି ଲେଖାହେଇଛି, ଶବ ହେଇଗଲା, ଏମିତି ଖରା ବାସ। ଏଇଟା ହେଉଛି ଶିଳାଲେଖର ଶବ୍ଦ ଗୁଡ଼ିକ, ଭାଷା ଗୁଡ଼ିକ। ଚକ୍ର ପୂଜକ। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ସର୍ଟ କ୍ୱେଶ୍ଚନ୍, ତ ଶିଳାଲେଖର ଶବ୍ଦ ଗୁଡ଼ିକ ଦୁଇଟି କିମ୍ବା ତିନୋଟି ଲେଖ ପଚାରିବ। ତ ରାଜା ହେଇଗଲା, ଚକ ହେଇଗଲା, ତ ଏମିତି ଏମାନେ ଲେଖୁଥିଲେ, ଏ ଶବ୍ଦ ଗୁଡ଼ିକ ଅଟେ। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ତାଳପତ୍ର ସାହିତ୍ୟ ସାହିତ୍ୟିକ ମୂଲ୍ୟାୟନ, ତ ତାଳପତ୍ର ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ତ ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ କରିବା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଏ ସମ୍ପର୍କରେ ତ ଆମେ କରିବା। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଏତିକି ରଖିବା। ତ ଏଥିରେ କ'ଣ କ'ଣ ରହିଛି ତାଳପତ୍ର ସାହିତ୍ୟରେ ଆମର ରହିଛି? ଯେତେବେଳେ ଆମକୁ ଲେଖିବା ପାଇଁ ପଡ଼ିବ, ତ ପ୍ରଥମେ ହେଡ଼ିଂ ଦେଇଦେବେ, ତାଳପତ୍ର ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ। ତ ଏ ଯେଉଁ ହାଇଲାଇଟ୍ କରି ଦିଆହେଇଛି ନା, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏଇ ଜିନିଷକୁ ମନେ ରଖିବେ। ହାଇଲାଇଟ୍ କରି ଦିଆଯାଇଛି ମାନେ ଏଇ ଜିନିଷକୁ ମନେ ରଖିବେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଭିଡ଼ିଓର ତଳ ପଟେ ଲିଙ୍କ୍ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଆପ୍କୁ ଖୋଲିବେ ଆଉ ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ପ୍ରେପ୍ ଲର୍ନ, କିଛି ସ୍ପେସ୍ ଦେବେନି, ପ୍ରେପ୍ ଲର୍ନ 1 ବୋଲି ସର୍ଚ୍ଚ କରିଦେବେ, ଖୋଲିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so.